ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, OST 2020ରେ ମୁଁ PCM ପାଇଁ ସବୁ ସବଜେକ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବି। ଖାଲି ଗୋଟିଏ କାମ କରନ୍ତୁ, ଆପଣମାନେ ସେୟାର କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍, କିମ୍ବା ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କ୍ଲାସ୍, ଯେଉଁଥିରେକୁ ମୁଁ ଆପଣଙ୍କୁ ସିଲାବସ୍ ଅନୁଯାୟୀ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ାଇବା ଦାୟିତ୍ୱ ମୋର, ମାନେ କୋର୍ସ କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର। ତା ସହିତ ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ NCERT based question ଦେବି, ଯେଉଁଥିରେ କି ଆପଣମାନେ ପ୍ରାକ୍ଟିସ୍ କରିବେ, ଯେମିତିକି ଆପଣଙ୍କର OSTT କ'ଣ ସବୁ ଟିଚର୍ ଜବ୍ ପାଇଁ ଯେଉଁଟାକି ହେଲ୍ପଫୁଲ୍। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏ ହେଉଛି ଆପଣ ସିଲାବସ୍, ଆପଣ ଅଲରେଡ଼ି ଏଇଟା ଦେଖିଥିବେ। ଓକେ, ତେଣୁ ଆଜିଠୁ ମୁଁ ଫିଜିକ୍ସ ସିଲାବସ୍ ଉପରେ ଆଜି ଫାର୍ଷ୍ଟ କ୍ଲାସ୍ କରୁଛି। ଆଉ ହେଉଛି ଆଜି ଆମର ଟପିକ୍ ହେଉଛି ମୋସନ୍। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 50 କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି ହେଉଛି ମୋସନ୍ ରିଲେଟେଡ଼ କୋଶ୍ଚିନ୍। ଆପଣ ଯଦି ପଢ଼ିଛନ୍ତି ଜାଣନ୍ତୁ, ଆଉ ଯଦି ନ ପଢ଼ିଛନ୍ତି ତାହେଲେ ଆପଣମାନେ ଆଜିଠୁ ଆଜି ଟୋଟାଲ୍ ମୋସନ୍ଟା ଆପଣଙ୍କର କ୍ଲିୟର୍ ହେବ। ଓକେ, ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେତିକି ବି କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ମ୍ୟାକ୍ସିମମ୍ ହେଉଛି NCERT based question, ଯେଉଁଟାକି ଆପଣଙ୍କର ଟିଚର୍ ଜବ୍ରେ ମାନେ ଆପଣଙ୍କ ମାନେ ଦରକାର ହେଉଛି। ସେଇଥିପାଇଁ ମୁଁ ନେଇକି ଆସିଛି, କଲେକ୍ସନ୍ କରିଛି। ଗୋଟେ ଲାଇକ୍ କିନ୍ତୁ ନିହାତି ଆପଣମାନେ କରିବେ ଆଉ ସେୟାର କରିଦେବେ, ଯେଉଁମାନେ ସାଇନ୍ସ କେହି ପଢ଼ୁନାହାନ୍ତି OSTT ପାଇଁ କିମ୍ବା ଓଡ଼ିଶାରେ କେହି ଟିଚର୍ ଜବ୍ ପାଇଁ। ସେଇଥିପାଇଁ ମୁଁ ଷ୍ଟାର୍ଟ କରୁଛି ଯେ ଯେମିତିକି ବହୁତ ସାଇନ୍ସ ପିଲା ଯେମିତିକି ଏଥିରେ ଫାଇଦା ପାଇପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ ଆଜି ପଢ଼ିବା ଆମେ। ଦେଖନ୍ତୁ, ମୁଁ ଫାଷ୍ଟ କୋଶ୍ଚିନ୍ରୁ ଆପଣଙ୍କୁ ଡିସ୍କସନ୍ କରିବି, ତାପରେ ଧୀରେ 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 ସବଜେକ୍ଟ ପଢ଼ିବା। ଦେଇଛି ଫାଷ୍ଟ କୋଶ୍ଚିନ୍ ଦେଇଛି, a body is said to be in motion if its position change continuously with respect to a fixed reference point is called dash. ଦେଖ, ଫାଷ୍ଟ ମୁଁ କହି ରଖୁଛି ଆପଣଙ୍କୁ ମୋସନ୍ କ'ଣ, ଏଇଟା ଜାଣିଥିବେ ସମସ୍ତେ। ମୋସନ୍ କ'ଣ? ମୋସନ୍ଟା ମାନେ ହେଲା ଗତି, ଯେଉଁଟାକି ହେଉଛି କ'ଣ ଗୋଟେ ସମୟ ଅନୁସାରେ ଗୋଟେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାଟା, ସେଇଟାକୁ କ'ଣ କୁହାଯାଏ? ଗତି। ଓକେ, ତ ଯେଉଁ ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠୁ ଆଉ ଗୋଟେ ବିନ୍ଦୁକୁ ଯିବ। ଓକେ, ତାହେଲେ କ'ଣ ନା ଯେଉଁଟାକି ନିର୍ଦ୍ଦିଷ୍ଟ ବିନ୍ଦୁଟାକୁ କ'ଣ କୁହନ୍ତି? ନିର୍ଦ୍ଦିଷ୍ଟ ବିନ୍ଦୁଟାକୁ କୁହନ୍ତି ରିଫରେନ୍ସ ପଏଣ୍ଟ ବା ମୂଳ ବିନ୍ଦୁ ବା ଅରିଜିନ୍। ଓକେ, ମୁଁ ଇଂଲିଶ ଓଡ଼ିଆ ବୋଥରେ କହୁଛି। ଆପଣ ଜାଣିଛି ମୁଁ ସାଇନ୍ସ ପିଲା ମ୍ୟାକ୍ସିମମ୍ ଇଂଲିଶ, କାହିଁକି ନା ଓଡ଼ିଆରେ ଆପଣ ଟୋଟାଲ୍ କଭର୍ ହେବ। ଇଂଲିଶ ୱିଥ୍ ଓଡ଼ିଆ ମୁଁ ସବୁ କହିବି। ଓକେ, ଦେଖନ୍ତୁ, ତାହେଲେ ଏଇ ଯେଉଁ ପଏଣ୍ଟଟା ହେଲା ରେଫରେନ୍ସ ପଏଣ୍ଟ ବା ଅରିଜିନ୍। ଓକେ, ସେଇଥିରୁ ଆଉ ଗୋଟେ ପୋଜିସନକୁ ଚେଞ୍ଜ ହେବାଟା କ'ଣ କୁହାଯାଏ? ଏଇଟାକୁ କୁହାଯାଏ ମୋସନ୍। ଓକେ, ତାହେଲେ ସେ କ'ଣ ପଚାରିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, a body is said to be in motion if its position changes continuously with respect to a fixed reference point is called dash. Okay, positive, negative, origin ନା ଆକ୍ସିସ୍। ଓକେ, ତାହେଲେ ଏଇଟା କ'ଣ ହେଲା? ମୁଁ ଯେଉଁ କହିଲି, ଏଟାକୁ କୁହାଯାଏ ଫିକ୍ସ ରିଫରେନ୍ସ ପଏଣ୍ଟ ବା ମୂଳ ବିନ୍ଦୁ ବା ଅରିଜିନ୍ କୁହାଯାଏ। ଓକେ, ଜାଣିପାରିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆଉ ଜିନିଷ ମୁଁ ଆପଣଙ୍କୁ ଏ ଯେଉଁ ଯେତିକି କୋଶ୍ଚିନ୍ କରାଇବି, ଧୀରେ ଧୀରେ ଆପଣଙ୍କର ସବୁ ଯେମିତି ଆପଣଙ୍କର କଭର୍ ହେବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଓକେ, ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଲାଇନ୍ରେ କହି ରଖୁଛି। ଓକେ, ଯେତେବେଳେ ଇଏ ତ ଗଲା କ'ଣ ନା ଇଏ ହେଲା ଗୋଟେ ରେଫରେନ୍ସ ପଏଣ୍ଟରୁ ଯେଉଁ ମୋସନ୍ଟା କ'ଣ ନା ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚେଞ୍ଜ ହେବ। ତାପରେ ଆଉ ଗୋଟେ ଅଛି କ'ଣ ନା ଗୋଟେ ହେଉଛି ଷ୍ଟ୍ରେଟ୍ ଲାଇନ୍, କ'ଣ ନା ଯେଉଁଟା ଷ୍ଟ୍ରେଟ୍ରେ ଯିବ ବା ସରଳ ରୈଖିକ ଗତି ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯିବ। ଆଉ ଗୋଟେ ହେଉଛି କ'ଣ ଯେଉଁଟାକି ହେଉଛି ସମଗତି, ଅସମଗତି, ସେଗୁଡ଼ା ମୁଁ ସବୁ କହିବି। ଓକେ, ଓଡ଼ିଆ ଇଂଲିଶ ବୋଥରେ କହିବି। ତାର ଏ ଯେଉଁ V is equal to U plus AT, ତାର ଯେତିକି ହେଉଛି ମାନେ ତାର ନିୟମ ଅଛି, ସେଗୁଡ଼ା ବି କହିବି। ଓକେ, ଫାଷ୍ଟ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is considered to be simplest type of motion? Okay, ତାମାନେ ସବୁଠାରୁ ସିମ୍ପଲେଷ୍ଟ ଟାଇପ୍ ଅଫ୍ ମୋସନ୍ କ'ଣ? ଏଇଟା ଯେଉଁ ମୁଁ କହିଲି ସେଇଟା କ'ଣ ନା ମୋସନ୍ ଏଲଙ୍ଗ ଷ୍ଟ୍ରେଟ୍ ଲାଇନ୍ ନା ମୋସନ୍ ଇନ୍ 2D, 3D ନା none of the above. Okay, ଦେଖନ୍ତୁ, ବେସିକ୍ କୋଶ୍ଚିନ୍ରୁ ଧୀରେ ଧୀରେ ଯିବା। ମୋସନ୍ ଏଲଙ୍ଗ ଷ୍ଟ୍ରେଟ୍ ଲାଇନ୍, ଯେଉଁଟା କୁହାଯାଏ ସରଳ ରୈଖିକ ଗତି। ବସ୍ତୁ ଯେତେବେଳେ ସରଳ ରେଖାରେ ଗତି କରିବ, ସେଇ ଗତିଟାକୁ କୁହାଯାଏ ସରଳ ରୈଖିକ ଗତି ବା motion along straight line। Straight ଲାଇନ୍ରେ ମୋସନ୍ କରୁଛି। ବହୁତ ଇଜି କୋଶ୍ଚିନ୍। ତାପରେ ଦେଖନ୍ତୁ next question, when a body said to be moving in two dimension? ଯେତେବେଳେ ବଡ଼ିଟା କ'ଣ ହେଉଛି, ଗୋଟେ ବଡ଼ିଟା ଟୁ ଡାଇମେନସନ୍ ବା 2Dରେ ଯେତେବେଳେ ମୁଭ୍ କରୁଛି, ସେତେବେଳେ ସେଟାକୁ କ'ଣ କୁହାଯାଏ? ସେତେବେଳେ ସେଟାକୁ କୁହାଯାଏ କ'ଣ ନା then it moves along a line ନା it moves along a plane ନା it moves along a space ନା it does not move. ଦେଖ, ଟିକେ କୋଶ୍ଚିନ୍ଟା ବୁଲେଇ ଦେଲା। ଓକେ, ଇଏ ସବୁ NCERT question. ଯେତେବେଳେ ବଡ଼ିଟା ଟୁ ଡାଇମେନସନ୍ ରହୁଛି, ସେତେବେଳେ ଲାଇନ୍ରେ ହେବ ନାହିଁ। ଲାଇନ୍ଟା ହେଉଛି କ'ଣ ନା ୱାନ୍ ଡାଇରେକ୍ସନ୍। ଯେତେବେଳେ ପ୍ଲେନ୍ରେ ଯିବ, ସେତେବେଳେ କ'ଣ ହେବ ନା ଟୁ ଡାଇମେନସନ୍। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା it moves on a plane. Okay, ତାପରେ ଦେଖନ୍ତୁ next question, the numerical ratio of displacement to the distance of a moving object is dash. ଏଇଟା ଆପଣ ନିଜେ କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣ ପଢ଼ିଛନ୍ତି ମୋସନ୍ ବହୁତ ଆଗରୁ, ତାହେଲେ ଏହାର କୋଶ୍ଚିନ୍ ଆପଣମାନେ ଟାଇପ୍ କରନ୍ତୁ, ତାପରେ ମୁଁ କୋଶ୍ଚିନ୍ଟା କହିବି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆଉ ଥରେ କରି ରଖୁଛି, the numerical ratio of displacement to the distance for a moving object is dash. ତାମାନେ କ'ଣ ଅଲୱେଜ୍ ଲେସ୍ ଦେନ୍ ୱାନ୍ ନା ଅଲୱେଜ୍ ଇକ୍ୱାଲ୍ ଟୁ ୱାନ୍ ନା ଅଲୱେଜ୍ ମୋର୍ ଦେନ୍ ୱାନ୍ ନା equal or less than one? Okay, R correct answer କ'ଣ ହେବ କୁହନ୍ତୁ। ଆପଣମାନେ ନିଜେ କୁହନ୍ତୁ, ତାପରେ ଯାଇ ମୁଁ ଆପଣଙ୍କୁ କହୁଛି ଆନ୍ସର୍। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ମୁଁ କହି ରଖୁଛି। ସେ ଦେଇଛି the displacement to the distance. Okay, displacement କ'ଣ ନା ଡିଷ୍ଟାନ୍ସ କ'ଣ, ଆପଣ ଏଇଟା ପୁରା ବେସିକ୍ ଜିନିଷ, ଏଇଟା ସବୁ ଜାଣିଥିବେ। ଡିସପ୍ଲେସମେଣ୍ଟ କ'ଣ, ଡିଷ୍ଟାନ୍ସ କ'ଣ, ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ, ଏଇଟା ସବୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଜଣାଇବି। ଓକେ, ତେଣୁ ଏଇଟା ମନେ ରଖିଥାନ୍ତୁ ଯେ ଡିସପ୍ଲେସମେଣ୍ଟରୁ ଡିଷ୍ଟାନ୍ସ ଏଇଟା କ'ଣ ନା ଏଇଟାର ସବୁବେଳେ ହେଉଛି କ'ଣ ନା equal or less than one, କେତେବେଳେ ବି ମୋର୍ ଦେନ୍ ୱାନ୍ ହେବନି। ଓକେ, ଡିସପ୍ଲେସମେଣ୍ଟ ରେସିଓ କ'ଣ ନା ଡିଷ୍ଟାନ୍ସ। ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି equal or less than one. Okay, ଏଇଟା ହେଉଛି NCERT question. ଦେଖନ୍ତୁ କେମିତି ବୁଲେଇକି ପଚାରିଛି। ତାପରେ next question, a particle is moving in a circular path of radius r, then a displacement after a circle. ଦେଖ, ତାପରେ ସେ ଦେଇଛି ଯେ ଗୋଟେ ପାର୍ଟିକଲଟା ମୁଭିଂ କରୁଛି circular path of radius r, ତାହେଲେ ଡିସପ୍ଲେସମେଣ୍ଟ କେତେ ହେବ? ଓକେ, ତାହେଲେ ଡିସପ୍ଲେସମେଣ୍ଟ ଆର୍ କେତେ ହେବ ନା ଡିସପ୍ଲେସମେଣ୍ଟ ଆର୍ ହେବ, ସବୁବେଳେ ମନେ ରଖିଥିବେ, 2 ଆର୍। ଓକେ, ଆଉ ଡିସପ୍ଲେସମେଣ୍ଟ କ'ଣ ନା 2 ଆର୍। ଦେଖ, ଗୋଟେ କୋଶ୍ଚିନ୍ ଆସିଥିଲା, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଏଇଠୁ ଏଇ ପଏଣ୍ଟରୁ ଏଇ ପଏଣ୍ଟ, ଏଇଟା କ'ଣ ନା ଏଇଟା ହେଉଛି କ'ଣ ନା ଯେଉଁଟା ସର୍ଟେଷ୍ଟ ଡିଷ୍ଟାନ୍ସ ଗୋଟେ, ଆଉ ଗୋଟେ ହେଉଛି ଏମିତି ବୁଲି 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 ବୁଲିକି ଯିବ। ଓକେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ କେଉଁଟା ଡିଷ୍ଟାନ୍ସ ଆଉ କେଉଁଟା ଡିସପ୍ଲେସମେଣ୍ଟ। ଆପଣ କେତେ ଜାଣିଛନ୍ତି ମୁଁ ଜାଣିବି। ଓକେ, ACB displacement ନା AB displacement ନା AB distance ନା ACB display କ'ଣ ନା ଡିସପ୍ଲେସମେଣ୍ଟ। ଓକେ, ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସ ପୁରା ଏଇଟା ବେସିକ୍, ଯିଏ ଯେଉଁମାନେ ସାଇନ୍ସ ପଢ଼ିଛନ୍ତି ମୁଁ ଜାଣି ସବୁ ଜାଣିଥିବେ। ଓକେ, ଯଦି ଆପଣ ନ ଜାଣିଛନ୍ତି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପୁରା ଡିଟେଲ୍ସ କ୍ଲିୟର କରିବି। ଓକେ, ତେଣୁ ଜାଣିଲେ ଏଇଟା ଆର କରେକ୍ଟ ଆନ୍ସର୍ କ'ଣ ହେବ? 2 ଆର୍। ଓକେ, ତାପରେ ଦେଖନ୍ତୁ next question, which of the following case of motion the distance moved and the magnitude of displacement are equal? ଦେଖ, ଏ ଯେଉଁ ଚାରିଟା ଦେଇଛି, ଆ ଭିତରୁ କେଉଁଟା ହେଉଛି କ'ଣ ନା magnitude of displacement ଆଉ distance moved କେଉଁଟା equal? Okay, if the car is moving on a straight road, if the car is moving in a circular path, ନା pendulum is moving to and fro, ନା earth is revolving around the sun. R correct answer କ'ଣ ହେବ? ଦେଖ, ମ୍ୟାଗ୍ନିଚ୍ୟୁଡ଼ର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କେମିତି କେତେବେଳେ ସମାନ ହେବ ନା ଯେତେବେଳେ ଗୋଟେ ଷ୍ଟ୍ରେଟ୍ ରୋଡ଼ରେ ଥିବ। ଓକେ, ଯେଉଁ ପୂର୍ବ ପ୍ରଶ୍ନଟା ପଚାରିଲି ତାର ଆନ୍ସର୍ ହେଉଛି ଏଇଟା, 6 ହେଉଛି ଏ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଇଏ ଦେଖନ୍ତୁ ବଢ଼ିଆ କ୍ୱେଶ୍ଚିନ୍, ଏନ୍ଡିଏରେ, NDA question, NCERT question ଏନ୍ଡିଏରେ ପକେଇଛି। ଏନ୍ଡିଏରେ ଯେତିକି ବି ଆସେ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆପଣ ଜାଣିଥିବେ, ଖାଦକୱାସଲା ପୁନେ, ସେଟାରେ ଯେତିକି ବି ଆସେ ସେସବୁ କ'ଣ ନା ସେସବୁ ଆସେ ଆପଣଙ୍କର ଏନ୍ସିଇଆରଟିରୁ। If the distance a covered by moving a car in rectilinear motion with a speed v in time t, then s is equal to vt, then the car undergoes dash. ଗୋଟେ uniform acceleration, uniform non uniform acceleration, uniform velocity ନା ନନ୍ ୟୁନିଫର୍ମ ଭେଲୋସିଟି। ଓକେ, ଦେଖ, ୟୁନିଫର୍ମ ଆଉ ନନ୍ ୟୁନିଫର୍ମ ଏଇଟା ଜାଣିଥିବେ ଆପଣମାନେ। ଓକେ, ଯେଉଁଟାକି ହେଉଛି ୟୁନିଫର୍ମ କ'ଣ ନା ଟାଇମ୍ ସହିତ ରେସ୍ପେକ୍ଟ କରିକି ତାର ମୋସନଟା କରେକ୍ଟ ଥିବ। ଓକେ, ନନ୍ ୟୁନିଫର୍ମ ମାନେ ଟିକେ ଯାଉଥିବ, ଟିକେ ରହିଯାଉଥିବ, ଟିକେ ଯାଉଥିବ, ଟିକେ ରହିଯାଉଥିବ, କି ତାର ଅନଇକ୍ୱାଲ୍। ଓକେ, ତ ସେଇଟା କ'ଣ କୁହାଯାଏ? ଅନୟୁନିଫର୍ମ। ଏସିଲେରେସନ୍ କ'ଣ ଆପଣ ଜାଣିଛନ୍ତି। ଏସିଲେରେସନ୍ କ'ଣ? ଯେଉଁଟା ଭେଲୋସିଟି ବାଇ ଟାଇମ୍। ଓକେ, ଆଉ ଭେଲୋସିଟିଟା କ'ଣ? Distance by time. Okay, ତାହେଲେ ଏଠି କ'ଣ ସେ ପଚାରୁଛି? ତାହେଲେ କାର୍ ଅଣ୍ଡରଗୋଜ୍ ଡ୍ୟାସ୍, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେ ଦେଇଛି ଯେ ଏସ୍ ହେଲା distance cover by moving car in speed v। ତାହେଲେ ଏଥିରେ ଇଜିଲି କ୍ୱେଶ୍ଚିନ୍ କ'ଣ ନା ଏଇଟା ହେଉଛି ଗୋଟେ ୟୁନିଫର୍ମ ଭେଲୋସିଟି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଯଦି ମୁଁ ସ୍ପିଡ଼ ହେଇଯାଉଛି ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ କ୍ଲାସ୍ ସ୍ଲୋ କରିବି। ମୁଁ ଜାଣିଛି ଆପଣମାନେ ବହୁତ ସ୍ମାର୍ଟ ପିଲା, ବହୁତ ଆପଣମାନେ କମ୍ପିଟେଟିଭ୍, ସେଥିପାଇଁ ମୁଁ ସ୍ପିଡ଼ଲି ପଢ଼ଉଛି। Okay, a body cover equal distance in equal interval time. ଏଇ ଦେଖ, କ୍ୱେଶ୍ଚିନ୍ ଆସିଗଲା ଯେଉଁଟାକି ମୁଁ କହିଲି ସେଇଟା କ'ଣ? Equal distance in equal interval of time, then which of the following is regarding this? It is a non-uniform velocity, it is a uniform velocity, it is a non-uniform acceleration ନା none of the above. R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ୟୁନିଫର୍ମ ଭେଲୋସିଟି। କାରଣ ଇକ୍ୱାଲ୍ ଡିଷ୍ଟାନ୍ସ କରୁଛି ଇକ୍ୱାଲ୍ ଟାଇମ୍ରେ, ଯେତେବେଳେ ଇକ୍ୱାଲ୍ ଡିଷ୍ଟାନ୍ସ କରିବ ଅନଇକ୍ୱାଲ୍ ଟାଇମ୍ରେ ସେତେବେଳେ ନନ୍ ୟୁନିଫର୍ମ ହେଇଯିବ। ଓକେ, ବେସିକ୍ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ NCERT। ଦେଖ, suppose a boy is enjoying a ride on a merry go round which is moving with a constant speed of 10 meter per second. It implies that the boy is dash. Okay, ଦେଖନ୍ତୁ ସେ ଦେଇଛି, ଏଟା ପ୍ରଶ୍ନ ବୁଝନ୍ତୁ। ଗୋଟେ ବୟ କ'ଣ କରୁଛି? ଗୋଟେ ରାଇଡ୍ କରୁଛି merry go round which is moving in a constant speed. ତାହେଲେ ଦେଖନ୍ତୁ, ଆଖି ମୁଜିକି ଏଥିରେ କିଛି ଆପଣ ଦେଖିବେନି। ମିଟର ପର ସେକେଣ୍ଡ ଦେଇଛି ମାନେ ଏଠି କ'ଣ ହେବ? ମିଟର ପର ସେକେଣ୍ଡ ଦେଇଛି ମାନେ ଏଇଟା ଭେଲୋସିଟି ହେବ କି ଏସିଲେରେସନ୍ ହେବ? ଓକେ, ତାହେଲେ ଏଠି କ'ଣ? କିନ୍ତୁ ଏଠି ଭେଲୋସିଟି ହେବ କି ଏସିଲେରେସନ୍ ହେବ ମିଟର ପର ସେକେଣ୍ଡ? ଏଠି ଏ ଦୁଇଟା ତ ହେବନି, ଏ ଆଉ ବି ହେବନି। ଓକେ, ତେଣୁ ସି ଆଉ ଡି ହେବ। ସି ଆଉ ଡି ଭିତରେ ଦେଖନ୍ତୁ, ସେ ଦେଇଛି ମେରି ଗୋ ରାଉଣ୍ଡ। ରାଉଣ୍ଡ ମାନେ ଏଠି ତ ଭେଲୋସିଟି ହେବନି। ଏଠି କ'ଣ ହେଇଯିବ? ଆର କରେକ୍ଟ ଆନ୍ସର୍ ହେଇଯିବ ସି, ଯେଉଁଥିରେ ହେଉଛି କରେକ୍ଟ ଆନ୍ସର୍ କ'ଣ? ଏସିଲେରେଟେଡ୍ ମୋସନ୍। ଓକେ, ଏଇଭଳିଆ ବି ଆପଣମାନେ ଅପସନ୍କୁ ବି ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ next question, a passenger in a moving train tosses a 5 rupees coin.
If the coin fall behind him, then the train must be moving in dash. ଦେଖ, ତୁମେ ବସିକି ଯାଉଛ ଟ୍ରେନ୍ରେ, 5 ଟଙ୍କିଆ କଏନ୍ଟେ ଉପରକୁ ପକାଇଦେଲ, ଟସ୍ କରିଦେଲ, କଏନ୍ଟା କ'ଣ କରୁଛି ନା ତା ପଛରେ ପଡ଼ିଗଲା। ଓକେ, ତାହେଲେ ଟ୍ରେନ୍ଟା କ'ଣ ୟୁନିଫର୍ମ ଭେଲୋସିଟି ସ୍ପିଡ଼ ନା ଆକ୍ସିଲେରେସନ୍ ସ୍ପିଡ଼? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆପଣ ପ୍ରତିବେଳେ ସବୁ ଏକ୍ଜାମ୍ରେ ଆସୁଛି, OSSTET, OTET ସବୁଥିରେ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ପଛରେ ପଡ଼ୁଛି ତାହେଲେ କ'ଣ ହେବ? ୟୁନିଫର୍ମ ଏସେଲେରେସନ୍। ଓକେ, ଯଦି ସେମ୍ ହାତରେ ପଡ଼ିଥାନ୍ତା ତାହେଲେ ଭେଲୋସିଟି ହେଇଥାନ୍ତା। ଯଦି ପଡ଼ିଥାନ୍ତା, କୋଶ୍ଚିନ୍ଟା ହାତରେ ପଡ଼ିଯିବ, ତାହେଲେ ଭେଲୋସିଟି। ଯେହେତୁ ପଛରେ ପଡ଼ୁଛି, train must be moving in uniform acceleration. ବୁଝିପାରିଲେ? ଆପଣ ଦେଖନ୍ତୁ next question. A person is sitting in a moving train and facing engine. Okay, moving train ଟା ଯାଉଛି, ଓକେ, ତାର ଇଞ୍ଜିନ୍ରେ ସେ ବସିଛି। He tosses a coin, a coin falls behind him. It can be concluded that train is moving in dash. ଦେଖ, ସେଇ କୋଶ୍ଚିନ୍କୁ କ'ଣ ଟିକେ ବୁଲେଇକି ପଚାରି ଦେଇଛି। ଓକେ, ସେଇ କୋଶ୍ଚିନ୍ କ'ଣ ନା ସେଇଟା ହେଲା ଆଗ ପଛ ହେଉଛି, ଆଗ ପଛ, ଆଗ ପଛ ହେଉଛି, ଫରୱାର୍ଡ଼ ଆଣ୍ଡ ଗେନିଂ। ଓକେ, ଆଗକୁ ଆଗକୁ ଆଉ ଗେନ୍ କରୁଛି। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ବି ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆପଣଙ୍କର ଆସୁଛି ସବୁବେଳେ। ଦେଖନ୍ତୁ, ଦେଇଛି ଯେ which of the following graph represent uniform motion? ଆ ଭିତରୁ କେଉଁଟା ହେଉଛି ୟୁନିଫର୍ମ ମୋସନ୍ରେ ଯାଉଛି? ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଆ ଭିତରୁ ୟୁନିଫର୍ମ ମୋସନ୍ ମୁଁ ଆର ଆନ୍ସର୍ କହିଦେଉଛି, ତାପରେ ତାର ଏକ୍ସପ୍ଲାନେସନ୍ କରୁଛି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେଉଛି ୟୁନିଫର୍ମ ମୋସନ୍, ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ ସବୁବେଳେ, ଯେତେବେଳେ ଏଇଟା ଦେଇ ଦେଖନ୍ତୁ, ଏଇଟା ଏମିତି ଦେଇଥିବ। ଓକେ, ତାମାନେ କ'ଣ ଦେଇଛି? ଯେତେ ଏଇଟା ହେଉଛି ସପୋଜ୍ ଏସ୍, ଏଇଟା ହେଲା ଟି, ଓକେ, ଏଇଟା ହେଲା ଏ ବି। ଦେଖନ୍ତୁ, ସେ କ'ଣ କହୁଛି ନା ଗୋଟେ ଅବଜେକ୍ଟଟା ହେଲା ରେଷ୍ଟ। ଓକେ, ଅବଜେକ୍ଟଟା ଯେତେବେଳେ ରେଷ୍ଟ, ସେତେବେଳେ କ'ଣ ନା ଏସ୍ ଆଉ ଟି ଯେଉଁ ଗ୍ରାଫ, ଏଇଟା ହେଲା ଷ୍ଟ୍ରେଟ୍ ଲାଇନ୍। ଯେତେବେଳେ ପାରାଲାଲ ଯେତେବେଳେ ଥିବ, ଆଖି ମୁଜି ଭାବିଦେବ କ'ଣ ନା ଅବଜେକ୍ଟଟା ହେଉଛି ରେଷ୍ଟ, ମାନେ କିଛି ମୁଭ୍ ହେଉନି। ଯେତେବେଳେ ଆ ସହିତ ଏଇଟା ପାରାଲାଲ ଏଇଭଳିଆ ଯେତେବେଳେ ଦେଇଥିବ, ଏଇଟା ହେଲା କ'ଣ ନା ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଯେତେବେଳେ ଏଇ ଯେଉଁ ଏଇଟା ହେଲା ଟାଇମ୍ ହେଲା। ବୁଝିପାରୁଛନ୍ତି କି ନାହିଁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଟାଇମ୍ ଆହୁରି ମୁଁ ଆପଣଙ୍କୁ ଇମ୍ପ୍ରୁଭ୍ କରି ପଢ଼େଇବି। ଓକେ, ମୁଁ ସ୍ପିଡ଼ ସ୍ପିଡ଼ କରୁଛି, ଏଇଟା ଟିକେ ସ୍ଲୋ କରୁଛି। ଦେଖ, ଯେତେବେଳେ ପାରାଲାଲ ଥିବ ଟାଇମ୍ ସହିତ, ସେ ଏଇଟା ହେଲା କ'ଣ ନା ଅବଜେକ୍ଟଟା ଜାଣିବ ରେଷ୍ଟ। ଓକେ, ଯେତେବେଳେ ଏଇଟା ଧର ସପୋଜ୍ ଏଇଟା କାଟି ଦେଉଛି, ଏଇଟା ହେଲା ଏମିତି ଯାଇଛି। ଓକେ, ତାମାନେ ସେ କ'ଣ ଦେଇଛି ନା ଏଇଟା ହେଉଛି ଯେତେବେଳେ ଅବଜେକ୍ଟଟା ମୁଭିଂ କରୁଛି ଜିରୋ ଏକ୍ସେଲେରେସନ୍, ସେତେବେଳେ କ'ଣ ଏଇଭଳିଆ ଦେଖେଇବ। ଓକେ, ଯେତେବେଳେ ଏଇଟା ଜିରୋ ଏକ୍ସେଲେରେସନ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଇଥିବ ଏଇଭଳିଆ। ଏଇଟା ତ ଆପଣମାନେ ମାନେ ବେସିକ୍ ଜିନିଷ ଏଠି ସବୁ। ଓକେ, ଯେତେବେଳେ ଇଏ ହେଲା କର୍ଭ, ଓକେ, ସେତେବେଳେ initial velocity u equal to zero. Okay, ଯେତେବେଳେ ହେଉଛି ଏମିତି ବି ଥିବ, ସେତେବେଳେ ବି initial velocity u equal to zero. Okay, so ଏଇଭଳିଆ ଚାରିଟା ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁ ଯେତେବେଳେ ୟୁନିଫର୍ମ ମୋସନ୍ ଦେଇଥିବ, ଏଇଟା ହେବ ଆର ହେଲା କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ୟୁନିଫର୍ମ ଭେଲୋସିଟି ଯଦି ଦେଇଥିବ, ତାହେଲେ ଏଇଟା କ'ଣ ହେବ? ଏଇଟା ହେବ। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି for a body moving with non uniform velocity and uniform acceleration, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆରଟା ଦେଇଛି displacement time graph is linear, displacement time graph is non linear. ଆଉ ଆଗକୁ ଯିବାନି, ଏ ଆର କରେକ୍ଟ ଆନ୍ସର୍ ହେଇଯିବ। ଯେତେବେଳେ ନନ୍ ୟୁନିଫର୍ମ ଭେଲୋସିଟି ସହିତ ୟୁନିଫର୍ମ ଏକ୍ସେଲେରେସନ୍, ସେତେବେଳେ କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି the motion of a particle is given by a straight line in the graph along with x and time t. Following କା ଭିତରୁ କେଉଁଟା ହେଉଛି କରେକ୍ଟ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଦେଖନ୍ତୁ, ଆଉ ଆଗକୁ ଯିବାନି, ମୁଁ ଏବେ ଟିକେ ଟିକେ ପୂର୍ବରୁ ପଢ଼େଇଲି, ଭେଲୋସିଟିଟା ହେଉଛି ୟୁନିଫର୍ମ। ଏ ହେଉଛି ଆର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ହେଉଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନେ ମୁଁ ଜାଣିପାରୁନି, ଯେହେତୁ ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ କ୍ଲାସ୍, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ଆପଣମାନେ ଖାଲି ଗୋଟେ କମେଣ୍ଟ ବକ୍ସରେ ଦିଅନ୍ତୁ, କିମ୍ବା ଆପଣ ଯେକୌଣସି ଫ୍ରେଣ୍ଡ ଅଛନ୍ତି ସେମାନଙ୍କୁ ଆହୁରି ସେମାନେ ଫିଜିକ୍ସ ପିଲା, PCM CBZ ପିଲାଙ୍କୁ ସେୟାର କରନ୍ତୁ, ଯେମିତି ବହୁତ ପିଲା ଦେଖିବେ। ନେକ୍ସଟ କ୍ଲାସ୍ରେ ଆହୁରି ଆପଣଙ୍କୁ ବ୍ଲାକ୍ ବୋର୍ଡ଼ରେ ମୁଁ ଆପଣଙ୍କୁ, ସରି, ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କୁ ପଢ଼େଇବି। ଓକେ, ଦେଖନ୍ତୁ, ଆଉ କିଛି ଡିସ୍କସନ୍ କରିଦେଉଛି। ଫୋର୍ସର ୟୁନିଟ୍ ଆପଣ ଜାଣିଥିବେ ନ୍ୟୁଟନ୍। ଓକେ, ତାପରେ ଆପଣ ଜାଣିଥିବେ ଯେଉଁ କ'ଣ ନା ଇମ୍ପଲ୍ସର ୟୁନିଟ୍ ହେଉଛି କେଜି ମିଟର ପର ସେକେଣ୍ଡ। ଏଗୁଡ଼ା ସବୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ୟୁନିଟ୍ ଆଉ ଡାଇମେନସନ୍ର ଗୋଟେ ଇଏ କରିବି। ଯେମିତି ମୋମେଣ୍ଟମ୍ର ହେଉଛି କେଜି ମିଟର ପର ସେକେଣ୍ଡ। ତାପରେ ତାର ଡାଇମେନସନାଲ୍ କନଷ୍ଟାଣ୍ଟ, ଯେଉଁଟା ଡାଇମେନସନାଲ୍ ସବୁ ଇଏ ନେଇକି ଆସିବ। ଓକେ, ସୋ ଯଦି ଭଲ ଲାଗୁଛି, ଆପଣମାନେ ଗୋଟିଏ କାମ କରନ୍ତୁ, ଖାଲି ଲାଇକ୍ କରିଦିଅନ୍ତୁ, ଯେ ସେୟାର କରିନା ସେୟାର କରିବେ, ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। OSSTET ପାଇଁ ମୁଁ ଆପଣଙ୍କ କୋର୍ସ କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର। Okay, so friends, thank you, bye.